କେବଳ ଏଇ ତାରି ଉପରେ କହିବି, ଯୋଉ ଅଫିସରକୁ କାଲି ଧକ୍କା ହେଇଛି, ସେ ମା ନୁହନ୍ତି, ସେ ପୁଲିସ ଅଫିସର। ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯୋଉ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। କରିବ ଏଇ ଯୋଉ ଲୋକ ଯିଏ ଧକ୍କା ଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକଙ୍କ ହାବୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧକ୍କା ଦେବି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାବୁଡ଼େ ପଡ଼ିବ। ଏଇ ଯୋଉ ବାଜେ, ଏଇ ଯୋଉ କାରବାର ଚାଲିଛି, ଆମ ଦଳର ଜଣେ ବିଧାୟକ କ'ଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କୃତ କରାଗଲା। ଏଇଟା ହଉଛି ନବୀନ ବାବୁଙ୍କର। ସେ ଦେଖିଲେନି କାରଣ କ'ଣ, ଇଏ କ'ଣ? ଗୋଟେ ମିନିଟରେ ଜଣେ ଅତି ଲୋକପ୍ରିୟ ବିଧାୟକ ଗୋଟେ ସେକେଣ୍ଡରେ ନବୀନ ବାବୁ କହିଲେ ନା, ଯୋଉଟା ମୋତେ ପସନ୍ଦ କରୁନି। କିନ୍ତୁ ଏମାନେ ଏଇଆ କରୁଛନ୍ତି, ତାପରେ ଉଲ୍ଟା ଚୋର କୋତୱାଲକୁ ଦାଣ୍ଡ ଏବେ କହୁଛନ୍ତି ସେ ଆମକୁ ଧକ୍କା ମାରିଛି। ଆମେ କ'ଣ ଭିଡ଼ିଓ ଦେଖିପାରିନୁ? ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ଏଇଟା ହଉଛି 353, assault on public servant, 332, ଏଟା ହଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ। ସବୁ ମହାରାଷ୍ଟ୍ର ଏଗୁଡ଼ା ସେସନ୍ ଟ୍ରାଇବାଲ କରିଦେଇଛନ୍ତି, ଏଥିରେ ବେଲ୍ ମିଳିବନି ମହାରାଷ୍ଟ୍ରରେ। ତ ମାନେ ମହାରାଷ୍ଟ୍ର ଲୋକାଲ ଆମେଣ୍ଡମେଣ୍ଟ କରିକି ତାକୁ ଏବେ 2 ବର୍ଷ ତଳେ ତାକୁ ନନ୍ ବେଲେବଲ କରିଦେଇଛନ୍ତି, 332, 353। ଏ ଲୋକଟା ବୁଲୁଛି କେମିତି? ଏ ଲୋକଟା ଏଇନା ବୁଲୁଛି କେମିତି, ସେଇଟା ବୁଝିପାରୁନି ମୁଁ। କାରଣ ମୁଁ ଯେତେବେଳେ, ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଭାବରେ କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ। ଆଉ ଯୋଉ ଭାବରେ ଏମାନେ ଯୋଉ କାଣ୍ଡ ଘଟେଇଲେ, ତାର ଜବାବଟା ମୋତେ ନିଶ୍ଚୟ ବହୁତ ଭଲ ଭାବରେ ଦେବେ ଆମ ଗଭର୍ଣ୍ଣମେଣ୍ଟ। ସେଇଟା ମୋର ଇଚ୍ଛା, ମୋର ପ୍ରାର୍ଥନା। କାରଣ ନହେଲେ ଆମର ଯୋଉ ପୁଲିସ ଭାଇଗୁଡ଼ା ଅଛନ୍ତି ଛିଡ଼ା ହେଇ,